ପୁରୀ ରାମଚଣ୍ଡୀରେ Odisha State Watermanship and Lifeguard Institute ଓସ୍ୱାଲି ବୁଲି ଦେଖିଲେ ଅଗ୍ନିଶମ ଡିଜି ଏସ୍ କେ ଉପାଧ୍ୟାୟ। ଏଠାରେ ବ୍ୟାରାକ୍ ଓ ପ୍ରଶାସନିକ କୋଠା ନିର୍ମାଣ କାର୍ଯ୍ୟର ସେ ସମୀକ୍ଷା କରିଛନ୍ତି। ଅଗ୍ନିଶମ ବାହିନୀର ପହଁରା ତାଲିମ କେନ୍ଦ୍ର ବି ବୁଲି ଦେଖିଛନ୍ତି। 2023 ଏପ୍ରିଲ ସୁଦ୍ଧା ପ୍ରୋଜେକ୍ଟ କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରାରମ୍ଭିକ ପର୍ଯ୍ୟାୟରେ 100 ଜଣ ଏଠାରେ ତାଲିମ ନେଇପାରିବେ। ଏହି ଅନୁଷ୍ଠାନରେ ଅଦ୍ୟାବଧି ଓଡ଼ିଶା ଅଗ୍ନିଶମ ବିଭାଗର 4488 ଜଣ ଆଗ୍ନିକ ଟ୍ରେନିଂ ନେଇଥିବା ବେଳେ ଅନ୍ୟ ରାଜ୍ୟର 538 ଜଣ ଆଗ୍ନିକ ଟ୍ରେନିଂ ନେଇସାରିଲେଣି। ଭିତ୍ତିଭୂମିର ସମ୍ପୂର୍ଣ୍ଣ ବିକାଶ ହୋଇ କାର୍ଯ୍ୟକ୍ଷମ ହେବା ପରେ ଏହା ପୂର୍ବ ଭାରତର ଏକ ଆଦର୍ଶ ଟ୍ରେନିଂ ଅନୁଷ୍ଠାନରେ ପରିଗଣିତ ହେବ। ଏହା ସହିତ ରାଜ୍ୟରେ ଥିବା LPG depot, petrol pump, multiplex ଏବଂ ମଲ୍ଗୁଡ଼ିକୁ ସମୀକ୍ଷା କରି ଆବଶ୍ୟକ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଗ୍ରହଣ କରିବାକୁ ଅଗ୍ନିଶମ ଡିଜି ଏସ୍ କେ ଉପାଧ୍ୟାୟ ନିର୍ଦ୍ଦେଶ ଦେଇଛନ୍ତି। ଅଧିକ ଆଲୋଚନା ପାଇଁ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହ ଯୋଡ଼ି ହୋଇଛନ୍ତି। ବିଭୂତି, ବିଭାଗ ଯାହା ଥାଉ ନା କାହିଁକି, ବିଭାଗର ମୁଖିଆ କିଭଳି ଭାବରେ ତାର ଯେଉଁ ଦାୟିତ୍ୱ ରହିଥାଏ ବିଭାଗକୁ କେତେ ତାକୁ କାର୍ଯ୍ୟାନ୍ୱୟନ କରୁଛନ୍ତି, ତାର କାର୍ଯ୍ୟକୁଶଳତା ବୃଦ୍ଧି କରୁଛନ୍ତି, ତା ଉପରେ ଅନେକ କିଛି ନିର୍ଭର କରେ। ଆଉ ଯେତେବେଳେ ମାନେ ବରିଷ୍ଠ ଅଫିସରମାନେ ଦାୟିତ୍ୱ ନେଇଥାନ୍ତି ଆଉ ବିଶେଷ କରି ଏଭଳି ଅଫିସରମାନେ ଦାୟିତ୍ୱ ନେଇଥାନ୍ତି, ଏହି କ୍ଷେତ୍ରରେ ଅଗ୍ନିଶମ ବିଭାଗକୁ ଆହୁରି କେମିତି କ୍ରିୟାଶୀଳ କରାଯାଇପାରିବ ତା ଉପରେ ସନ୍ତୋଷ ଉପାଧ୍ୟାୟ ନିଶ୍ଚୟ ଗୁରୁତ୍ୱାରୋପ କରୁଛନ୍ତି। ତାଙ୍କ କାର୍ଯ୍ୟଶୈଳୀ ସେଭଳି ଜଣାପଡ଼ୁଛି।
ଦେଖନ୍ତୁ ମୁନାଲ, ଆପଣ ଜାଣିଛନ୍ତି ସନ୍ତୋଷ କୁମାର ଉପାଧ୍ୟାୟ ଯିଏକି ବରିଷ୍ଠ ଆଇପିଏସ୍ ଅଧିକାରୀ ଓଡ଼ିଶାର, ସେ ଯେତେବେଳେ କ୍ରାଇମବ୍ରାଞ୍ଚ ଥିଲେ ତାଙ୍କର କାର୍ଯ୍ୟଧାରା ଯେମିତି ଥିଲା, ଜେଲ ବିଭାଗକୁ ଯାଇକି ଜେଲ ବିଭାଗରେ କାର୍ଯ୍ୟ ତ୍ୱରାନ୍ୱିତ କରିବା, ଜେଲରେ ବିଭିନ୍ନ କାର୍ଯ୍ୟ ତ୍ୱରାନ୍ୱିତ କରିକି କିଭଳି ଜେଲ ସଂସ୍କାର କାର୍ଯ୍ୟରେ ସାମିଲ ହେବା, ସେ କାର୍ଯ୍ୟ କରିଥିଲେ। ଏବଂ ଯେତେବେଳେ ଆସିକି ଆଜି ଅଗ୍ନିଶମ ବିଭାଗରେ 2 ଦିନ ଧରି କାର୍ଯ୍ୟରେ ଯୋଗ ଦେଇଛନ୍ତି ଏବଂ ସେ ଆଜି ରାମଚଣ୍ଡୀ ଠାରେ ଥିବା କୁଶଭଦ୍ରା ନଦୀ କୂଳରେ ଯୋଉ ରହିଛି Odisha State Watermanship and Life Guard Institute, ସେଇ ଇନଷ୍ଟିଚ୍ୟୁଟ ବିଶେଷ ଭାବେ ତାକୁ ଆଜି ବୁଲିକି ଦେଖିଛନ୍ତି। ତାର ଯୋଉ କାର୍ଯ୍ୟ ଚାଲିଛି, ଯୋଉଠିକି ବାରାକ କାର୍ଯ୍ୟ, ଆଡମିନିଷ୍ଟ୍ରେଟିଭ ବିଲ୍ଡିଂ, ହଷ୍ଟେଲ, ରୋଷେଇ ଘର, ଡାଇନିଂ ହଲ୍ ତିଆରି ଚାଲିଛି, ତାର କାର୍ଯ୍ୟ ତଦାରଖ କରିକି ତାକୁ କେମିତି ଶୀଘ୍ର କାମ ସରିବ ଏବଂ ଅଧିକରୁ ଅଧିକ ଆଗ୍ନିକ ବା ଯୋଉମାନେ ଫାୟାରମ୍ୟାନ ସେଠି ଟ୍ରେନିଂ ନେଇପାରିବେ, ଯାହାକି ଲାଇଫ ସେଭିଂ ପାଇଁ ନିହାତି ଆବଶ୍ୟକ। ଏବଂ ରାଜ୍ୟ ସରକାର 2 ଏକର ପରିମିତ ଜମି ଯୋଗାଇ ଦେଇଛନ୍ତି ସେଠି। ଏଇ ଇନଷ୍ଟିଚ୍ୟୁଟ, ଯୋଉ ଇନଷ୍ଟିଚ୍ୟୁଟ କି ଗୋଟେ ଆଦର୍ଶ ଇନଷ୍ଟିଚ୍ୟୁଟ ହବ ପୂର୍ବ ଭାରତରେ, କେବଳ ଯେ ଓଡ଼ିଶାର ଫାୟାରମ୍ୟାନ ମାନେ ଏଥିରେ ସାମିଲ ହେବେ ବା ଟ୍ରେନିଂ ନେବେ ସେଇଆ ନୁହଁ, ଏଇ ଅନ୍ୟ ରାଜ୍ୟର ଫାୟାରମ୍ୟାନ ମାନେ ଏଠି ଟ୍ରେନିଂ ନେବେ। ଏବଂ ଯଦିଓ ବି ଏଇଟା କାର୍ଯ୍ୟଧାରା ଚାଲିଛି, ବର୍ତ୍ତମାନ ପର୍ଯ୍ୟନ୍ତ କାମ କମ୍ପ୍ଲିଟ ହେଇନି, କିନ୍ତୁ ଏ ପର୍ଯ୍ୟନ୍ତ 4488 ଜଣ ଟ୍ରେନିଂ ଓଡ଼ିଶାରୁ ଫାୟାରମ୍ୟାନ ନେଇସାରିଲେଣି ଏବଂ ତା ସହିତ ଅନ୍ୟ ରାଜ୍ୟରୁ 538 ଜଣ ଟ୍ରେନିଂ ନେଇଛନ୍ତି ଏବଂ ଆନ୍ଧ୍ରପ୍ରଦେଶ, ନାଗାଲାଣ୍ଡ ଭଳି ରାଜ୍ୟର ଟ୍ରେନର ମାନେ ଆସି ଏଠି ଟ୍ରେନିଂ ଦଉଛନ୍ତି। ଏବଂ ଯାହା ବ୍ୟବସ୍ଥା ହେଇଛି ସେଠି 100 ଜଣ ରହିକି ଟ୍ରେନିଂ, ଯୋଉମାନେ ଟ୍ରେନିଂ ନେବେ, ସେ ଫାୟାରମ୍ୟାନ ହୁଅନ୍ତୁ ବା ଭଲାଣ୍ଟିୟର ହୁଅନ୍ତୁ, ସେମାନେ ରହିକି ସେଠି ଟ୍ରେନିଂ ନେଇପାରିବେ। ଏବଂ ବିଶେଷ ଭାବେ ତାକୁ ସୁଇମିଂ ବ୍ୟତୀତ ବୋଟ ଡ୍ରାଇଭିଂ, ସ୍କୁବା ଡ୍ରାଇଭିଂ ଏସବୁ ଟ୍ରେନିଂ ଦିଆଯିବ ଏବଂ ଯୋଉ ସମୟରେ କୌଣସି ପ୍ରକାର ବିପଦ ଆସିବ ତାକୁ ମଧ୍ୟ ଯେମିତି ସେମାନେ ହ୍ୟାଣ୍ଡେଲ କରିପାରିବେ, କିଏ ବୁଡି ଯାଉଛି ତାକୁ ତୁରନ୍ତ ଉଦ୍ଧାର କରିପାରିବେ, ଏସବୁ ଟ୍ରେନିଂ ର ବ୍ୟବସ୍ଥା ସେଠି କରାଯାଇଛି।
ଅର୍ଥାତ୍ ବିଭାଗକୁ କେମିତି ଆହୁରି କ୍ରିୟାଶୀଳ କରାଯାଇପାରିବ ତା ଉପରେ ପ୍ରାଧାନ୍ୟ ଦିଆଯାଉଛି। ସନ୍ତୋଷ ଉପାଧ୍ୟାୟ ସେଥିପାଇଁ ତାଙ୍କର ପ୍ରାରମ୍ଭିକ କାର୍ଯ୍ୟ ମଧ୍ୟ ଆରମ୍ଭ କରିଦେଇଛନ୍ତି, ଯେଉଁଭଳି ଭାବରେ ପୂର୍ବ ବିଭାଗଗୁଡ଼ିକରେ ସେ କାମ କରିଥିଲେ। ବହୁତ ଧନ୍ୟବାଦ ବିଭୂତି ସୂଚନା ଅଂଶ ରହିଥିବାରୁ।